ଗଣଦୁଷ୍କର୍ମ ଘଟଣାକୁ ନେଇ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହୋଇଥିବା ବେଳେ ଏହାକୁ ନେଇ ରାଜନୀତି ରୁଟିସେକା ବି ଆରମ୍ଭ ହୋଇଯାଇଛି। କଂଗ୍ରେସ ଓ ବିଜେପି ରାଜ୍ୟ ସରକାରଙ୍କୁ ଏଥିପାଇଁ ଦାୟୀ କରିବା ସହିତ ସମାଲୋଚନା କରିଛନ୍ତି। ଏଥିସହ ପୁରୀ ଦୁଷ୍କର୍ମ ବିରୁଦ୍ଧରେ ପ୍ରତିବାଦ ଆରମ୍ଭ ହୋଇଛି। ଛାତ୍ର କଂଗ୍ରେସ ଆଜି କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କ ନେତୃତ୍ୱରେ ନବୀନ ନିବାସ ଘେରିବାକୁ ପ୍ରୟାସ କରିଥିଲା। ସେପଟେ ବିଜେପି କହିଛି, ମୁଖ୍ୟମନ୍ତ୍ରୀ କହିଥିଲେ ମହିଳାମାନଙ୍କ ଉପରେ ରାଜନୀତି କରିବା ଉଚିତ ନୁହେଁ। ତେବେ ମୁଖ୍ୟମନ୍ତ୍ରୀ ଏହି ଘଟଣା ଉପରେ ମନ୍ତବ୍ୟ ରଖନ୍ତୁ ବୋଲି ବିଜେପି ଦାବି କରିଛି। ସେପଟେ ଏହା ଏକ ସମ୍ବେଦନଶୀଳ ଘଟଣା, ଏହାକୁ ନେଇ ରାଜନୈତିକ ଦଳଗୁଡ଼ିକ ରାଜନୀତି କରନ୍ତୁ ନାହିଁ, ସମସ୍ତେ ଆଇନ ଓ ନ୍ୟାୟିକ ବ୍ୟବସ୍ଥା ଉପରେ ଆସ୍ଥା ରଖନ୍ତୁ ବୋଲି କହିଛି ବିଜେଡି।
ସାରା ଓଡ଼ିଶାରେ ରେପ୍ ଦୈନନ୍ଦିନ। ଯେଉଁ ନିମାପଡ଼ା ଝିଅକୁ ନେଇ ପୁରୀରେ ରେପ୍ କରାହେଇଛି, ଅତି ନିନ୍ଦନୀୟ, ଯାହାକୁ କୁହାଯାଏ ନିନ୍ଦନୀୟ। କଂଗ୍ରେସ ପୁରା କାଲି ଷ୍ଟାର୍ଟ କରିଛି, ସାରା ଓଡ଼ିଶାରେ ଆନ୍ଦୋଳନ ବ୍ୟାପିବ, ପ୍ରତି ଜିଲ୍ଲାରେ ବ୍ୟାପିବ।
ପୋଲିସ ଖାକିରେ ଦାଗ ଲାଗିଛି, ପୋଲିସ ହିଁ ବଳାତ୍କାରୀ, ତାହେଲେ କାହିଁକି ରକ୍ଷକ ଏଠି ରାକ୍ଷସ? ଏ ପଚାରିବା ପାଇଁ 5T ମୋ ସରକାର ସବୁ କଥା କହୁଥିଲା ବେଳେ କ'ଣ ପାଇଁ ମହିଳାଙ୍କ ସୁରକ୍ଷା ଏଠି ନାହିଁ?
ଏଇ ଯେଉଁ ଘଟଣାଟି ଘଟିଛି ଏହା ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା ଏବଂ ମୋର ଅନୁରୋଧ ରହିବ ସବୁ ରାଜନୈତିକ ଦଳକୁ କି ଏଇ ଘଟଣାକୁ ନେଇ ଆଦୌ ରାଜନୀତିକରଣ କରାନଯାଉ। ଆମର ଦେଶର ଯେଉଁ ନ୍ୟାୟ ବ୍ୟବସ୍ଥା ରହିଛି, ଦେଶର ଯେଉଁ ଆଇନ ରହିଛି, ତା ଉପରେ ଆପଣ ଆସ୍ଥା ପ୍ରକଟ କରନ୍ତୁ ଏବଂ ମୋର ବିଶ୍ୱାସ ଅଛି, ଦୃଢ଼ ଆସ୍ଥା ଅଛି, ଯିଏ ବି ଦୋଷୀ ନିଶ୍ଚିତ ଭାବରେ ନ୍ୟାୟିକ ବ୍ୟବସ୍ଥା ଅନୁସାରେ, ଆଇନ ଅନୁସାରେ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।